ଯାଜପୁର ଜିଲ୍ଲା ମାଧପୁର ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ମିନିଟ୍ରକ ଧକ୍କାରେ ଦମ୍ପତିଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଆସିଛି। ମୃତ ଦମ୍ପତି ହେଉଛନ୍ତି ଓଚିନ୍ଦା ଅଞ୍ଚଳର ପ୍ରଫୁଲ୍ଲ ଦାସ ଏବଂ କୁନି ଦାସ। ରାସ୍ତା ତଳକୁ ଓଲଟିଲା ଦୁର୍ଘଟଣା ଘଟାଇଥିବା ଗାଡ଼ି। ଏକ ମର୍ମନ୍ତୁଦ ଦୁର୍ଘଟଣାର ଖବର, ଯେଉଁଥିରେ କି ମିନିଟ୍ରକ ଧକ୍କାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ମାଧପୁର ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ମିନିଟ୍ରକ ଧକ୍କାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ଓଚିନ୍ଦା ଅଞ୍ଚଳର ପ୍ରଫୁଲ୍ଲ ଦାସ ଏବଂ କୁନି ଦାସ। ରାସ୍ତା ତଳକୁ ଓଲଟିଲା ଦୁର୍ଘଟଣା ଘଟାଇଥିବା ଗାଡ଼ି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି ସେ ନେଇ ସବିଶେଷ ସୂଚନା ନାହିଁ, କିନ୍ତୁ ଯାଜପୁର ଜିଲ୍ଲା ମାଧପୁର ଛକ ନିକଟରେ ଏହି ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ମିନିଟ୍ରକ ଧକ୍କାରେ ଦମ୍ପତିଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଦମ୍ପତି ଓଚିନ୍ଦା ଅଞ୍ଚଳର ପ୍ରଫୁଲ୍ଲ ଦାସ ଏବଂ କୁନି ଦାସ। ରାସ୍ତା ତଳକୁ ଓଲଟି ପଡ଼ିଛି ଦୁର୍ଘଟଣା ଘଟାଇଥିବା ଗାଡ଼ି ଏବଂ ମୃତ ଦମ୍ପତିଙ୍କର ପରିଚୟ ତ ମିଳିସାରିଛି, ଓଚିନ୍ଦା ଅଞ୍ଚଳର ପ୍ରଫୁଲ୍ଲ ଦାସ ଏବଂ କୁନି ଦାସ। ଯାଜପୁର ଜିଲ୍ଲା ମାଧପୁର ଛକ ନିକଟରେ ଏହି ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି ଏବଂ ସେମାନେ ଓଚିନ୍ଦା ଅଞ୍ଚଳର। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣାଟି ଘଟିଲା ତାହା ବର୍ତ୍ତମାନ ସବିଶେଷ ତଥ୍ୟ ସେ ନେଇକି ଆସିନାହିଁ, କିନ୍ତୁ ଆପଣ କହି ରଖୁଛୁ, ମିନିଟ୍ରକ ଧକ୍କାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି ଯାଜପୁର ଜିଲ୍ଲା ମାଧପୁର ଛକ ନିକଟରେ।